କଣ ବଜେଇବ ମତେ ପଚାରୁନ କେମିତି ବଜେଇବ? ଆରେ ସେ ଭାଇନା ଭଜନଟା ଗାଇଲେ, ମୁଁ ୧୪ଅକ୍ଷରି ଦ୍ୱିପଦ ଗପିଲେ ବହିକେ ଯିବେ।
ଗାଇଲେ।
ତମେ ଏମିତି କାହିଁକି କହୁଛ?
ଏ ବାଇକ ବଜେଇ ପାରୁନି, ତାର କାଟିବା ପଇସା।
ହଁ, ପଇସା।
ସେ ବଜେଇ ପାରୁନି।
ତୋର ତାଳ ହଉଛି।
ଆଉ ମୁଁ ତାଳ ଘର ପିଲା, ମୋ ବୋଉ କହୁଥିଲା ମୁଁ ତାଳ ଗଛ ମୂଳେ ଜନ୍ମ।
ତମ ବୋଉ ତାଳ ଉପରେ ଜନ୍ମ କରିଥିଲା।
ହେଇ ଯୋଉ ପଡିଗଲି।
ହଁ, ଭକ୍ତିରେ ପଦେ ଗା, ଅଳିଆ ନାହିଁ।
ଏମିତି ତାଳୁଆ ଦିଖା ଗୋଟେ ତାଳେଇକି ଗାଇଲୁ।
ଆରେ କହିବି କହିବି କେତେ ଦିନ ଭାବୁଛେ।
ଆଜି ଫାଙ୍କା ଅଛି, କହିଦେ।
ମାହୋଲ ମାଣ୍ଡା। ଆରେ ମନର କଥା କହିଦେ, ତୁଇ ନାଇଁ କରୁଛେ। କାଇ ଖାଲେ ନାଇଁ ତ ଘରୁ। ଆରେ ମନର କଥା କହିଦେ, କାଇ ନାଇଁ କରୁଛେ।
ଏଠି ବସ।
ଗାୟିକା ମହେଶଙ୍କୁ ଅନୁରୋଧ କରିବି, ବିଷୟବସ୍ତୁ ଉପରକୁ ଟିକେ ଚାଲନ୍ତୁ, କାରଣ ଯେତିକି ଦର୍ଶକ ଦର୍ଶିକା ଅନୁରୋଧ କରୁଛନ୍ତି, ବିଶେଷ ଗହଳି ନ କରି ଟିକେ ଆଗକୁ ଯିବା ପାଇଁ ଅନୁରୋଧ କରୁଛି। ତା ସଙ୍ଗେ ସଙ୍ଗେ ପାଳିଆ ମହେଶଙ୍କ ଅପୂର୍ବ ଯୋଉ ଭଜନ ଗାଇଥିଲେ, ବ୍ରହ୍ମାନନ୍ଦ ମହାକୁଳ ହଳଧରପୁର 20 ଟଙ୍କା ପୁରସ୍କୃତ କରିଛନ୍ତି, ତାହା ପାଳିଆ ମହେଶ ସାଧନ ଗ୍ରହଣ କରିବେ।
ବସ। ବିଶ୍ୱ ଚିନ୍ତାମଣି ନାରାୟଣ ଭଗବାନ କୃଷ୍ଣ